ବହୁ ସମୟରେ ପିଲାମାନେ ଏଇ ଯେଉଁ ଫୁଲର ଯେତେ ସବୁ ପାର୍ଟସ୍ ଗୁଡ଼ାକ, ତା'ର ଇଂଲିଶ ନାମ ଆଉ ତା'ର ଓଡ଼ିଆ ନାମ ଗୁଡ଼ାକ ଟିକେ ଜାଣିବା ପାଇଁ ବହୁତ କନଫ୍ୟୁଜିଂ ହେଇଥାନ୍ତି। ଦେଖ, ମୁଁ ତୁମ ପାଇଁ ଗୋଟେ ବହୁତ ବଢ଼ିଆ ଏଠି ଚିତ୍ରରେ ତା'ର ନାଁ ଆଉ ତା'ର ସବୁ ଓଡ଼ିଆ ନାଁ ଗୁଡ଼ାକ ମୁଁ ଲେଖି ରଖିଛି। ସେ ବିଷୟରେ ଆମେ ଏ ବିଷୟରେ ଟିକେ ପଢ଼ିବା। ଦେଖ, ଫୁଲ ତୁମେ ଜାଣିଛ କ'ଣ? ଫୁଲ ହେଲା ଫ୍ଲାୱାର। ତାହେଲେ ଫ୍ଲାୱାର ବିଭିନ୍ନ ପ୍ରକାର ଦେଖ ଅଂଶ, ଯେପରି ଦେଖ ଫୁଲର ଏଇ ଯେତେ ସବୁ କଲର୍ ପାର୍ଟ ଗୁଡ଼ାକ ଦେଖୁଛ, ଏଇଟା କ'ଣ? ଏଇଟା ହେଉଛି ଏଇ ଯେଉଁ କଲର୍ ପାର୍ଟ ଥାଏ। ତାହେଲେ ଏଗୁଡ଼ା କ'ଣ କହନ୍ତି? ତାକୁ ଆମେ ପାଖୁଡ଼ା ବା ଦଳ କହୁ। ତାକୁ ଯଦି ଇଂଲିଶରେ କହିବା କ'ଣ? ପେଟାଲ। ତାହେଲେ ପାଖୁଡ଼ାକୁ ପାଖୁଡ଼ା ବା ତାକୁ ଦଳ ମଧ୍ୟ କୁହାଯାଏ, ଆଉ ଇଂଲିଶ ତାକୁ କ'ଣ କହିବା? ପେଟାଲ। ତାହେଲେ ଏଇ ଦେଖ, ଏଇ ଯେଉଁ ଦଳ ଏମିତି ଅଛି ତ ସବୁ ଗୁଡ଼ାକ ଏଇଭଳିଆ। ଏଇ ଯେଉଁ ପାଖୁଡ଼ା ଗୁଡ଼ା ଦେଖୁଛ, ପାଖୁଡ଼ା, ତାହେଲେ ବହୁତ ଗୁଡ଼ା ପାଖୁଡ଼ା ହେଇଛି। ତାପରେ କ'ଣ ଗୋଟେ ଦେଖ ଗୋଲ ଭଳିଆ ହେଇଯାଇଛି, ମାନେ ଧର ଇଏ ହେଲା ପାଖୁଡ଼ା ଗୋଟେ, ଇଏ ହେଲା ପାଖୁଡ଼ା, ଇଏ ପାଖୁଡ଼ା। ଏ ଯେଉଁ ପାଖୁଡ଼ା ଗୁଡ଼ାକ ସବୁ ମିଶିକି ତାକୁ ଆମର କ'ଣ କୁହାଯାଏ? ତାକୁ କୁହାଯାଏ ଦଳଚକ୍ର। ଦେଖ, ଗୋଟେ ଗୋଟେ ହେଲା ପାଖୁଡ଼ା, ଆଉ ସବୁଗୁଡ଼ାକ ଆସିଲା ମିଶିଗଲା, କ'ଣ ହେଲା? ତାକୁ କୁହାଯାଏ ଦଳଚକ୍ର। ଦଳଚକ୍ର ବା ତାକୁ କ'ଣ କହିବା? ଆଉ ଗୋଟେ ନାଁ ହେଉଛି ଦଳମଣ୍ଡଳ। ତାକୁ ଦଳଚକ୍ର ମଧ୍ୟ କହିବା ବା ଦଳମଣ୍ଡଳ କହିବା। ତାକୁ ଯଦି ଆମେ ଇଂଲିଶରେ କହିବା କ'ଣ? ଏଟା ହେଉଛି କରଲା। ଏଟା କ'ଣ? ଏଟା ହେଉଛି କରଲା। ତାହେଲେ କରଲା କହିଲେ କାହାକୁ କହିବା? ମାନେ ବହୁତ ଗୁଡ଼ିଏ ପାଖୁଡ଼ାକୁ ଆମେ କ'ଣ, ପୁରା ପାଖୁଡ଼ା, ତାର ଫୁଲ ଯେତିକି ଗୋଟେ ଗଛର ମାନେ ଯେଉଁ ଫୁଲର ସବୁ ପାଖୁଡ଼ା ସବୁ ଗୁଡ଼ାକୁ ନେଇକି କ'ଣ କହିବା? କରଲା। ତାହେଲେ ଗୋଟେ ଗୋଟେ ହେଲା କ'ଣ? ପାଖୁଡ଼ା ବା ଦଳ, ବା ତାକୁ ଇଂଲିଶରେ କ'ଣ କହନ୍ତି? ପେଟାଲ। ତାହେଲେ ପେଟାଲକୁ ଘେରି ରହିଛି କିଏ? କରଲା। ତାହେଲେ ଏତିକି ବୁଝିହେଲା ପ୍ରଥମେ। ତାହେଲେ ଏଇ ଯେଉଁ ପେଟାଲ ଆଉ କରଲା ମଧ୍ୟରେ ପାର୍ଥକ୍ୟ ଜାଣିପାରିଲ। ତାପରେ ଦେଖ, ଏଠି ଆଉ ଗୋଟେ ରହିଛି। ଏଇଟା କ'ଣ କହନ୍ତି? ଦେଖ, ଏଇଭଳିଆ ଦେଖ, ଏଇ ଯେଉଁ ଗ୍ରୀନ୍ କଲର୍ର ଏଇଭଳିଆ ଯେଉଁ ଛୋଟ ଛୋଟ ଏଇଗୁଡ଼ା ଥାଏ, ତାହେଲେ ବହୁତ ଗୁଡ଼ା ଏଇଭଳିଆ ଥାଏ। ତାହେଲେ ଏଗୁଡ଼ାକୁ ଆମେ କ'ଣ କହନ୍ତି? ବୃତ୍ତି। ବୃତ୍ତି ବା କ'ଣ? ସେପାଲ। ବୁଝିଲା? ହେଉଛି ବୃତ୍ତି ବା ସେପାଲ। ତାହେଲେ ଏଗୁଡ଼ା କେମିତି ଥାଏ ଆକାର? ଏଇଭଳିଆ ସେ ଛୋଟ ଛୋଟ ଦେଖିଥିବ। ତାହେଲେ ଏଗୁଡ଼ା ହେଉଛି କ'ଣ? ଛୋଟ ଛୋଟ। ତାପରେ ଏଠି ଆମର ଫୁଲ ଏଗୁଡ଼ାକ ବଡ଼ ବଡ଼ ପାଖୁଡ଼ା ସବୁ ଥାଏ। ତାହେଲେ ଏଇ ଯେଉଁ ତଳ ଗୁଡ଼ାକ ମାନେ ଗୋଟେ ଗୋଟେ କୁହାଯାଏ କ'ଣ? ଗୋଟେକୁ ଯେଉଁ ବୃତ୍ତି ବା ସେପାଲ। ଆଉ ସବୁଗୁଡ଼ାକ ଯଦି ଆମେ ମିଶାଇ ଦେବା, ତାହେଲେ ସବୁ ଯଦି ଆମର ସେ ବୃତ୍ତି ଗୁଡ଼ାକ ମିଶାଇ ଦେଲେ କ'ଣ ହେବ? ତାହେଲେ ହେଉଛି ବୃତ୍ତି ଚକ୍ର। ଏଇଟା କ'ଣ କହିବା? ବୃତ୍ତି ଚକ୍ର। ଏଇଟା ହେଉଛି ବୃତ୍ତି ଚକ୍ର ବା ତାକୁ କ'ଣ କହିବା? ବୃତ୍ତିମଣ୍ଡଳ। ତାହେଲେ ଏହା ହେଉଛି ବୃତ୍ତି ମଣ୍ଡଳ। ତାକୁ ଆମେ ଇଂଲିଶରେ କ'ଣ କହିବା? କାଲିକ୍ସ। ତାକୁ ଇଂଲିଶରେ କ'ଣ କହିବା? କାଲିକ୍ସ। ତାହେଲେ ଆମେ କ'ଣ ବୁଝିଲେ? ଦେଖ, ଗୋଟେକୁ ଏ ଯେଉଁ ଗୋଟେ ବୃତ୍ତିକୁ ଦେଖ, ଗୋଟେ ବୃତ୍ତିକୁ ଆମେ ତାକୁ କହୁଛେ ସେପାଲ। ତାହେଲେ ବହୁତ ଗୁଡ଼ିଏ ମାନେ ଯେତେ ସବୁ ବୃତ୍ତି ଥିବ ସବୁ ମିଶିକି କ'ଣ ହେବ? ତାକୁ କୁହାଯାଏ ବୃତ୍ତି ଚକ୍ର। ମାନେ ବୃତ୍ତି ଗୁଡ଼ାକ ମିଶିଗଲା, ମାନେ ଗୋଲ ଗୋଲ ଆକାର ହେଇଗଲା, ତାହେଲେ କ'ଣ ହେଲା? ବୃତ୍ତି ଚକ୍ର ହେଇଗଲା। ତାହେଲେ ଏଇ ଯେଉଁ ବୃତ୍ତି ଚକ୍ରଟାକୁ ଇଂଲିଶରେ କରିବା କ'ଣ କହିବା? କାଲିକ୍ସ। ତାକୁ ଇଂଲିଶ ଆର ବୃତ୍ତିଟାକୁ କହିବା ସେପାଲ। ତାହେଲେ ସେପାଲକୁ ଘେରି ରହିଛି କିଏ? କାଲିକ୍ସ। ତାହେଲେ ଏଇଟା ବହୁତ ସମୟ କନଫ୍ୟୁଜିଂ ହୁଅନ୍ତି ପିଲାମାନେ। କ'ଣ ଯଦି ସେପାଲକୁ ଯେଉଁ ଘୁରି ରହିଥାନ୍ତି ସେଇଟା ହେଲା କିଏ? କାଲିକ୍ସ। ଆଉ ଗୋଟେ ଯେଉଁ ଆମର ପାଖୁଡ଼ା, ଯେଟା ହେଉଛି ପି, ପାଖୁଡ଼ା ମାନେ ପେଟାଲ, ପେଟାଲକୁ କିଏ ଥାଏ? କରଲା। ତାହେଲେ ତୁମେ ମନେ ରଖିବ, ତାହେଲେ ଏ ଯେଉଁ SCPC ବା କ'ଣ ହେଉଛି, ପେଟାଲକୁ ଘେରି ରହିଛି କରଲା, ତାହେଲେ ଆଉ ସେପାଲକୁ ଘେରିଛି କିଏ? କାଲିକ୍ସ। ବା SCL, ଧର ସ୍କୁଲ। ଏଠି କ'ଣ କେମିତି ବୁଝିନେବ? ଧର ସେପାଲକୁ ଘେରି ରହିଛି କିଏ? କାଲିକ୍ସ। ମାନେ SCL ମାନେ ସେ ସ୍କୁଲ, ସ୍କୁଲରୁ ତାହେଲେ S ଆଉ CL ଏଇଭଳିଆ ହେଲା, ମାନେ ତୁମେ ଆଉ ଏଇଟାକୁ କନଫ୍ୟୁଜିଂ ହେବନି। ସେପାଲକୁ ଘେରିଲା CL, ମାନେ ସ୍କୁଲରୁ ଆସିଲା, ଏସ୍ରୁ ସେପାଲ ଆଉ CLଟା ହେଉଛି କାଲିକ୍ସ। ଆଉ ଏଠି କ'ଣ ହେଉଛି? ପେଟାଲରୁ ଆର ହେଲା କରଲା, PC। ତାହେଲେ ଏତିକି ଆମେ କନଫ୍ୟୁଜିଂ ଏବେ ଦୂର ହେଇଗଲେ। କ'ଣ ପେସାଲ ଆଉ କରଲା, ଆଉ ସେପାଲ ଆଉ କ'ଣ ସେ ହେଉଛି କାଲିକ୍ସ। ତାପରେ ଦେଖ, ଏଠି ଦେଖ, ଏଠି ଆମର କ'ଣ ରହିଛି? ତାହେଲେ ଏଇଠି ଗୋଟେ ଦେଖ, ଏଇଭଳିଆ ରହିଛି ଏଇ ଯେଉଁ ଚିତ୍ରଟା। ତାହେଲେ ଏଇଟା କ'ଣ? ଏଇଟା ଦେଖ, ଉପରଟାକୁ ହେଲା କୁହାଯାଏ ଆନ୍ଥର ବା ପରାଗ ପେଟିକା। ଏଠି କ'ଣ ପରାଗ ସବୁ ରହିଥାଏ, ପରାଗ ରେଣୁ ଗୁଡ଼ାକ ଏ ଭିତରେ ରହିଥାଏ। ତେଣୁ ତାକୁ କ'ଣ କହିଲା? ପରାଗ ପେଟିକା, ମାନେ ପରାଗ ପେଟି ଭିତରେ ପରାଗ ରେଣୁ ରହିଛି। ଆଉ ତାକୁ କିଏ ଟେକି ରଖିଛି? ଏଇଟା ଦେଖ, ଏଠି ଗୋଟେ ଦଣ୍ଡ ଭଳିଆ ରହିଛି। ତାହେଲେ ଇଏ ହେଲା, ତାକୁ କୁହାଯାଏ ଫିଲାମେଣ୍ଟ ବା କେଶର ଧାରିକା, ମାନେ କେଶରକୁ ସେ ଧରି ରଖିଛି, ମାନେ ଉପରେ ଟେକି ରଖିଛି। ତାହେଲେ ଫିଲାମେଣ୍ଟ ମାନେ ଆନ୍ଥର ଆଉ ଫିଲାମେଣ୍ଟ, ବା ଆନ୍ଥରଟା ହେଲା ପରାଗ ପେଟିକା ଆଉ ଫିଲାମେଣ୍ଟ ଏଇ ଯେଉଁ ଦେଖ, ଏଇ ଯେଉଁ ଲମ୍ବାଟା, ତାହେଲେ ଇଏ ହେଲା ଫିଲାମେଣ୍ଟ ଆଉ ଏଇଟା ହେଲା ଆନ୍ଥର। ତାକୁ ଯଦି ଆମେ ଓଡ଼ିଆରେ କ'ଣ ବୁଝିବା, ତାହେଲେ ଏଇ ଯେଉଁ ଏଇଟା ହେଉଛି ପରାଗ, ଏଠି ଯେହେତୁ ପରାଗ ରହୁଛି, ସେଇଟା ହେଲା ପରାଗ ପେଟିକା। ଆଉ ଯିଏ ଫିଲାମେଣ୍ଟ ଲମ୍ବାଟା ତାକୁ ଯିଏ ମାନେ ଟେକି ରଖିଛି, ସେ ହେଉଛି କେଶର, ଇଂଲିଶ କୁହାଯାଏ ଫିଲାମେଣ୍ଟ ଆଉ ଓଡ଼ିଆରେ କ'ଣ କୁହାଯାଉଛି? କେଶର ଧାରିକା। ଆଉ ଏଇ ଦେଖ, ଏଇ ପୁରାଟାକୁ କ'ଣ କହିବା ଆମେ? ତାହେଲେ ପୁରାଟାକୁ କହିବା ଆମର କେଶର ଧାରିକା, ନା ସରି, ଷ୍ଟାମେନ୍। ଏ ଯେଉଁ ପୁରାଟା କ'ଣ? ଷ୍ଟାମେନ୍ ବା ପୁଂ କେଶର। ଏଠି ଯେହେତୁ ପରାଗ ରେଣୁ ରହୁଛି, ତାହେଲେ କ'ଣ ହେଲା? ଏଇଟା ହେଉଛି ପୁଂ କେଶର, ତାକୁ ଇଂଲିଶରେ କ'ଣ କୁହନ୍ତି? ଷ୍ଟାମେନ୍। ଏହାର ଅପୋଜିଟ୍ଟା ଯେଟା ହେଉଛି ଗର୍ଭକେଶର, ତାହେଲେ ସେ ବିଷୟରେ ଦେଖିବା। ତାହେଲେ ଗର୍ଭକେଶର ଆମର କେଟା ଆସିବ? ଦେଖ, ଏଇଠି ଦେଖ, ଏତିକି ଯେଉଁ ପାର୍ଟ ଆସୁଛି, ତାହେଲେ ଇଏ ହେଲା ଆମର କ'ଣ? ଗର୍ଭକେଶର। ତାର ପାର୍ଟସ୍ ଗୁଡ଼ାକ ଦେଖିବା। ଦେଖ, ପୁରା ଏଠି ଯେଉଁ ଆମର ପରାଗରେଣୁ ଏଇଠି ପଡ଼େ, ତାହେଲେ ସେଇଟା ହେଲା କ'ଣ? ଇଂଲିଶରେ କୁହାଯାଏ ଷ୍ଟିଗ୍ମା ବା ଫଳିକା ଶୀର୍ଷ ବା ଗର୍ଭଶୀର୍ଷ। ତାହେଲେ ଯେହେତୁ ଏଠି କ'ଣ ପଡ଼ୁଛି, ଆମର ଯେଉଁ ପଲେନ୍ ଗ୍ରେନ୍ ଯେଟା ପଡ଼ୁଛି ବା ପରାଗରେଣୁ ଏଇଠି ପଡ଼େ, ତାହେଲେ ଏଇଟା ହେଲା କ'ଣ? ଫୁଲ ଉପରେ ପଡ଼ିବ ନା, ଶୀର୍ଷରେ, ପୁରା ଶୀର୍ଷରେ ପଡ଼ିବ। ଏଇଟା ହେଉଛି ଗର୍ଭଶୀର୍ଷ ବା ତାକୁ ଆମେ ଫଳିକା ଶୀର୍ଷ ମଧ୍ୟ କହୁ। ତାକୁ ଇଂଲିଶରେ କ'ଣ କୁହାଯାଏ? ଷ୍ଟିଗ୍ମା। ତାପରେ ଦେଖ, ଏଇଭଳିଆ ଗୋଟେ ରହିଛି ତ, ଯେଉଁ ମାନେ ଏରେ ଯେମିତି ଥିଲା ଫିଲାମେଣ୍ଟ, ତାହେଲେ ଏଇ ଯେଉଁ ଆମର ଗର୍ଭକେଶର ଏଇ ଯେଉଁ ଲମ୍ବାଟା ଦେଖୁଛ, ତାକୁ କୁହାଯାଏ ଷ୍ଟାଇଲ୍। ଷ୍ଟାଇଲ୍ ବା ଗର୍ଭଦଣ୍ଡ ବା ତାକୁ ଆମ ଶଳାକା ମଧ୍ୟ କହିବା। ବୁଝିଲା? ତାହେଲେ ଫୁଲ ଯେଉଁ ଆମର ପରାଗରେଣୁ ଉପରେ ଯେଉଁ ପଡ଼େ, ସେଇଟା ହେଲା ଗର୍ଭଶୀର୍ଷ ବା ଫଳିକା ଶୀର୍ଷ। ତୁମେ ଯାହା ମନେ ରଖିପାର, ଫଳିକା ଶୀର୍ଷ ବା ଗର୍ଭଶୀର୍ଷ, ଇଂଲିଶ ତାକୁ କହିଲା ଷ୍ଟିଗ୍ମା। ଆଉ ଦେଖ, ଲମ୍ବା ତାକୁ ଯେଉଁ ଏଭଳିଆ ଧରି ରଖିଛି, ମାନେ ଏଇଟା ଦେଖ ଲମ୍ବାଟା, ତାହେଲେ ଇଏ ହେଉଛି ଗର୍ଭଦଣ୍ଡ, ମାନେ ଟିକେ ଦଣ୍ଡ ମାନେ ବାଡ଼ି ଭଳିଆ ରହିଛି, ସେ ହେଲା ଗର୍ଭଦଣ୍ଡ ବା ତାକୁ ଅଲଗା ନାମ କ'ଣ? ଶଳାକା। ତାକୁ ଇଂଲିଶ କ'ଣ କହିବା? ଷ୍ଟାଇଲ୍। ତାପରେ ଦେଖ, ଆଉ ଏଠି କ'ଣ ରହୁଛି? ଦେଖ, ଏଇଟା ଦେଖ, ଏଇ ଯେଉଁ ପୁରାଟା, ଏଟା କୁହାହେଲା ଗର୍ଭାଶୟ। ଏଇ ଯେଉଁ ଏତିକି ଏଇ ଭାଗଟା ହେଉଛି ଗର୍ଭାଶୟ ବା ତାକୁ ଡିମ୍ବାଶୟ ମଧ୍ୟ କହିବା। ତାକୁ ଇଂଲିଶ କ'ଣ? ଓଭାରି। ତାହେଲେ ଏଇ ଯେଉଁ ପୁରାଟା ଦେଖ, ଓଭାରି ଆଉ ଗୋଟେ ଓଭ୍ୟୁଲ୍, ଏଇଟା ମଧ୍ୟରେ ଟିକେ ପିଲାମାନେ ବହୁତ କନଫ୍ୟୁଜ୍ ହୁଅନ୍ତି। କ'ଣ ଦେଖ, ଓଭ୍ୟୁଲ୍ଟା ହେଲା ଡିମ୍ବକ, ମାନେ ଦେଖ, ଓଭାରି ଭିତରେ ଯେଉଁ ଏଇଗୁଡ଼ାକ ହେଲା, ତାହେଲେ ଏଇ ଯେଉଁ ଏଗୁଡ଼ାକ ହେଉଛି, ତାହେଲେ ହେଲା ଡିମ୍ବକ। ଡିମ୍ବକ ବା ତାକୁ କ'ଣ କୁହାଯାଏ? ଓଭ୍ୟୁଲ୍ କୁହାଯାଏ। ଏଇ ଯେଉଁ ଦେଖ, ଡିମ୍ବ ଭଳିଆ ରହିଛି, ତାହେଲେ ଏଇଟା ହେଲା ଓଭ୍ୟୁଲ୍ ବା ଡିମ୍ବକ। ଆଉ ଏଇ ଡିମ୍ବକକୁ କିଏ ମାନେ ଚାରିଆଡ଼େ ଯେଉଁ ଘେରି ରହିଛି, ତାହେଲେ ସେଇଟା ହେଉଛି କ'ଣ? ଗର୍ଭାଶୟ। ମାନେ ଗର୍ଭାଶୟରେ କ'ଣ ରହିଛି? ଡିମ୍ବକ ରହିଛି ବା ଗର୍ଭାଶୟ ବା ତାକୁ କୁହାଯାଏ ଡିମ୍ବାଶୟ, ସେଇଟା ହେଲା ଓଭାରି। ପୁରାଟା ଦେଖ, ଏଇଟା ହେଲା ପୁରାଟା ହେଲା ଓଭାରି ବା ଗର୍ଭାଶୟ ବା ତାକୁ କୁହାଯାଏ କ'ଣ? ଡିମ୍ବାଶୟ। ମାନେ ଡିମ୍ବ ଯେଉଁଠି ରହିଥାଏ ଡିମ୍ବାଶୟ, ତାକୁ ଇଂଲିଶରେ କ'ଣ କହିବା? ଓଭାରି। ଆଉ ଓଭାରି ଭିତରେ ଯେଟା ରହୁଛି, ମାନେ ଡିମ୍ବ ରହୁଛି ବା ତାକୁ କ'ଣ କହନ୍ତି? ଓଭ୍ୟୁଲ୍ ରହୁଛି। ଏଠି ପିଲା କନଫ୍ୟୁଜ୍ ହେଇଥାନ୍ତି କ'ଣ ଯେ ଉପରଟାକୁ କ'ଣ କହିବେ? ଏ ଯେଉଁ ପୁରାଟା, ଏଇଟା ଦେଖ, ଏଇଟା ପୁରାଟାକୁ କ'ଣ କହିବେ ଆଉ ଭିତରଟା କ'ଣ କହିବେ? ତାହେଲେ ବାହାରଟା ହେଉଛି ପୁରା ଯେଉଁ ଏଇଟା କ'ଣ ହେଉଛି? ଡିମ୍ବାଶୟ, ଯେଠି ଡିମ୍ବ ରହିଥାଏ ବା ତାକୁ ଓଭାରି କୁହାଯାଏ। ଆଉ ସେ ଡିମ୍ବାଶୟରେ କ'ଣ ରହିଥିବ? ଡିମ୍ବ ରହିଥିବ ବା ଡିମ୍ବକ, ତାକୁ କ'ଣ କୁହାଯାଏ? ଓଭ୍ୟୁଲ୍ କୁହାଯାଏ। ତାହେଲେ ଏତିକି ବୁଝିହେଲା। ତାହେଲେ ଏତିକି ଯେଉଁ ଭାଗଟା, ସେଇଟା ହେଉଛି ଗର୍ଭାଶୟ, ମାନେ ଗର୍ଭକେଶର। ତାହେଲେ ଏଇଟା କ'ଣ? ଗର୍ଭକେଶର ବା ତାକୁ ଇଂଲିଶରେ କ'ଣ କୁହନ୍ତି? ପିଷ୍ଟିଲ୍। ତାହେଲେ ଏତିକି ଭାଗ ହେଲା ଆମର ପିଷ୍ଟିଲ୍ ବା ଗର୍ଭକେଶର। ଆଉ ଯେଟା ଏଇଟା ଦେଖ, ଏଇ ଭାଗଟା, ଏଇଟା ହେଲା ପୁଂକେଶର ଆଉ ବା ତାକୁ ଇଂଲିଶରେ କ'ଣ କହନ୍ତି? ଷ୍ଟାମେନ୍। ଷ୍ଟାମେନ୍ ଆଉ ପିଷ୍ଟିଲ୍ ମଧ୍ୟରେ ପାର୍ଥକ୍ୟ ଜାଣିପାରିଲ। ତାହେଲେ ଷ୍ଟାମେନ୍ ହେଲା ପୁଂକେଶର ଆଉ ପିଷ୍ଟିଲ୍ ହେଲା ଗର୍ଭକେଶର। ଏତିକି ଜିନିଷ ତୁମେମାନେ କନଫ୍ୟୁଜିଂ ଦୂର ହେଲା। ତାପରେ ଏଠି ଦେଖ, ତୁମର ଯେତେବେଳେ ଫାର୍ଟିଲାଇଜେସନ୍ ହୁଏ, ଏଇ ଭିତରେ ଗୋଟେ ଲମ୍ବ, ଧର ପଲେନ୍ ଗ୍ରେନ୍ ପଡ଼ିଲା, ଏଇ ଭିତରକୁ ଯେଉଁ ଏଭଳିଆ ଯାଏ, ଗୋଟେ ଟ୍ୟୁବ୍ଟା ଏଭଳିଆ ତଳକୁ ଯାଏ। ଏଇଟା ଗୋଟେ ମୁଁ ତୁମକୁ ଆଗରୁ ଗୋଟେ ଭିଡ଼ିଓ ବନେଇ ଦେଇଛି, ଆମ ଚ୍ୟାନେଲରେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବ। ଆଉ ଯଦି ତୁମେ କମେଣ୍ଟ କରିବ ଯେ ଆମର ଏଇଟା ଆଉ ଟିକେ ଭଲ ଭାବରେ ବୁଝିବା ଦରକାର, ତାହେଲେ ମୁଁ ତୁମମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ବନେଇଦେବି। ତାହେଲେ କମେଣ୍ଟରେ ଲେଖିକି ଜଣାଇବ। ତାହେଲେ ଏଇ ଯେଉଁ ଦେଖ ଭିତରକୁ ଆସେ, ସେଇଟା ହେଉଛି କ'ଣ? ପଲେନ୍ ଟ୍ୟୁବ୍ ବା ତାକୁ କ'ଣ କୁହାଯାଏ? ପରାଗ ନଳୀ। ଏ ଭିତରକୁ ଯାଏ, ଏ ଭିତରେ ପଶିକି ଏଠି ଦେଖ, ଏ ଭିତରକୁ ଯିବ, ତାପରେ ଏଠି ଫାର୍ଟିଲାଇଜେସନ୍ ହୁଏ, ଡବଲ୍ ଫାର୍ଟିଲାଇଜେସନ୍ ହୁଏ। ଭିଡ଼ିଓ ଅଛି, ତୁମେ ଦେଖିପାରିବ। ତାହେଲେ ଏଗୁଡ଼ାକ ହେଉଛି ଆମର କ'ଣ, ଏ ଯେଉଁ ଫୁଲର ବିଭିନ୍ନ ଅଂଶ। ଏଗୁଡ଼ାକ ଆଲୋଚନା କଲେ ମୁଁ ଭାବୁଛି ତୁମ ଟିକେ କନଫ୍ୟୁଜିଂ ଯାହା ଥିଲା ସବୁ ଦୂର ହେଇଯାଇଥିବ। ଆଉ ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଆଉ ଭିଡ଼ିଓଟିକୁ ତାହେଲେ ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।